ଏଇ ମାସରେ ଆତ୍ମସମର୍ପଣ କରିଛନ୍ତି ପାରଳାଖେମୁଣ୍ଡିର ନିମ୍ନ ଅଦାଲତରେ ଏବଂ ତାଙ୍କୁ ତାଙ୍କର ବେଲ୍ ନାକଚ କରିଦିଆଯାଇଛି ଏବଂ ସେ ଜେଲକୁ ଯାଇଛନ୍ତି। ଯଦି ଏହାର ଆପଣ ପୃଷ୍ଠଭୂମିକି ଯିବେ, 2021 ମସିହା ଜୁଲାଇ ମାସ 11 ତାରିଖରେ ସୌମ୍ୟରଞ୍ଜନ ମହାପାତ୍ରଙ୍କୁ ପାରଳାଖେମୁଣ୍ଡିରୁ ତାଙ୍କ କ୍ୱାର୍ଟରରୁ ଏକ ସନ୍ଦିଗ୍ଧ ଅବସ୍ଥାରେ ତାଙ୍କୁ ଯେ ହସ୍ପିଟାଲକୁ ସିଫ୍ଟ କରାଯାଇଥିଲା, ଯେଉଁଥିରେ କି ସେ ପାଖାପାଖି 90% ତାଙ୍କର ଦେହରେ ପୋଡ଼ି ଯାଇଥିଲା ଦେହ ଏବଂ ବ୍ରହ୍ମପୁର ହସ୍ପିଟାଲ ତାଙ୍କୁ କଟକ ହସ୍ପିଟାଲ ଅଣାଯାଇଥିଲା। ତାପରେ ଏକ ପ୍ରାଇଭେଟ୍ ହସ୍ପିଟାଲରେ ସେ ମୃତ୍ୟୁବରଣ କରିଥିଲେ। ତାଙ୍କ ବାପା ଏକ ଏଫଆଇଆର୍ ଦେଇଥିଲେ ପୋଲିସରେ, ଯାହାକି ସେତେବେଳେ ଅତି ଚର୍ଚ୍ଚିତ ବିଷୟ ହେଇଥିଲା ଏବଂ ମାନ୍ୟବର ସରକାର ସେ ସମୟ ନିର୍ଦ୍ଦେଶ ଦେଇଥିଲା କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ପାଇଁ। କ୍ରାଇମବ୍ରାଞ୍ଚ ଆର ଇନଭେଷ୍ଟିଗେସନ କରି କୌଣସି ତଥ୍ୟ ପାଇଲେ ନାହିଁ। ସଂଗ୍ରାମ କେଶରୀ ବେହେରା, ପୂର୍ବତନ ଡିଏଫ୍ଓ ଏବଂ ବିଦ୍ୟାଭାରତୀ, ଯିଏକି ତାଙ୍କର ଧର୍ମପତ୍ନୀ ଥିଲେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ସଂଗ୍ରାମ ମହାପାତ୍ରଙ୍କ ବାପା ନିଜେ ଗୋଟେ ପ୍ରୋଟେଷ୍ଟ ପିଟିସନ୍ ଫାଇଲ୍ କରିଥିଲେ ନିମ୍ନ ଅଦାଲତରେ। ସେ ପ୍ରାର୍ଥନା କରିଥିଲେ ଆର ଫର୍ଦର ଇନଭେଷ୍ଟିଗେସନ୍ ପାଇଁ। ସୋ ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଇଥିଲେ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ସଂଗ୍ରାମ କେଶରୀ ବେହେରା ଏବଂ ବିଦ୍ୟାଭାରତୀଙ୍କ ନାଁରେ ଭାରତୀୟ ପିନାଲ କୋଡ଼ର ଧାରା 302 ହତ୍ୟା ଏବଂ 120B ହତ୍ୟା ପାଇଁ ଷଡ଼ଯନ୍ତ୍ର, ଇଏ ମାମଲା ଦଫା ଲାଗିଥିଲା ଏବଂ ଦୁହେଁ ଯାକ ମାନ୍ୟବର ହାଇକୋର୍ଟକୁ ଆସିଥିଲେ। ତାଙ୍କ ବେଲ୍ ନାକଚ ହେଇଥିଲା ଏବଂ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ତାଙ୍କୁ ସରେଣ୍ଡର କରିବା ପାଇଁ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଡିଏଫ୍ଓ ସରେଣ୍ଡର କରିଥିଲେ। ମୁଁ ଆଶା କରୁଛି, ଯେହେତୁ 302 ଏବଂ 120 ବିରେ ମାମଲା ଚାଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନିମ୍ନ ଅଦାଲତ, ନିଶ୍ଚିତ ଭାବରେ ବିଦ୍ୟାଭାରତୀ ମଧ୍ୟ, ବିଦ୍ୟାଭାରତୀ ବହୁତ ସମ୍ଭାବନା ଅଛି ବିଦ୍ୟାଭାରତୀଙ୍କ ଆରେଷ୍ଟ ପାଇଁ କିମ୍ବା ବିଦ୍ୟାଭାରତୀ ସରେଣ୍ଡର କରିପାରନ୍ତି। ଯଦି କୌଣସି ସମନ ଆସେ, ସେ କୋର୍ଟକୁ ଯିବେ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ତାଙ୍କର ଆରେଷ୍ଟ ହେବାଟା ପ୍ରାୟତଃ ବହୁତ ସମ୍ଭବ।
ଚାକିରି ବହିଷ୍କୃତ ହୋଇଛନ୍ତି।
ଯୋଉ ବେହେରା ଆଜି ରହିଛନ୍ତି, ଡିଏଫଓ ଆରେଷ୍ଟ ହେଇଛନ୍ତି, ବର୍ତ୍ତମାନ ତାଙ୍କର ଭବିଷ୍ୟତ କ'ଣ? ସେ ଚାକିରି ରହିପାରିବେ?
ଦେଖନ୍ତୁ, ଅଲ୍ ଇଣ୍ଡିଆ ସର୍ଭିସେସ୍ ଶୃଙ୍ଖଳା ଏବଂ ଅପିଲ ଅଧିନିୟମ 1969 ଅନୁସାରେ ସେକ୍ସନ୍ 3 ସବସେକ୍ସନ୍ 2 ଅନୁସାରେ ଯଦି ଆପଣ ଦେଖିବେ, ଡିଏଫ୍ଓଙ୍କୁ ସସ୍ପେଣ୍ଡ କରାଯାଇଛି, ଯେହେତୁ ସେ 48 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି କାରାଗାରରେ ଅଛନ୍ତି ଏବଂ ଏହି ସର୍ଭିସ ରୁଲ୍ସ ସମସ୍ତଙ୍କ ପାଇଁ ଲାଗୁ ହୋଇଥାଏ, ତାଙ୍କ ପାଇଁ ଲାଗୁ ହୋଇଛି। କିନ୍ତୁ ଯଦି ଆପଣ ଦେଖିବେ, କେଉଁଠି ନା କେଉଁଠି ଡିଏଫ୍ଓ ଏବଂ ବିଦ୍ୟାଭାରତୀ ଦୁଇ ଜଣ ଯାକ ଅଭିଯୁକ୍ତ ଏ କେସ୍ରେ, ଯାହା ସ୍ପଷ୍ଟ ହେଉଛି।